ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେମ ନମସ୍କାର। ଆଜିର ଆଲୋଚନା ଯୀଶୁ ନିଜକୁ କ୍ଲେମ୍ କରିଥିବା 8ଟି ବିଷୟ ମଧ୍ୟରୁ ଆଜି 5 ନମ୍ବର ବିଷୟରେ ଆଲୋଚନା କରିବା, କାରଣ 4ଟି ବିଷୟରେ ଅଲରେଡ଼ି ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବ୍ ଚ୍ୟାନେଲରୁ ମଧ୍ୟ ପ୍ରକାଶ କରିଅଛୁ। ଯେଉଁମାନେ ପ୍ରଥମ ଥର ପାଇଁ ନୂଆରେ ଦେଖୁଛନ୍ତି ଏବଂ ସମସ୍ତ ବିଷୟ ଦେଖି ଜାଣିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରି କମେଣ୍ଟ ଏବଂ ଲାଇକ୍ ସେୟାର ମଧ୍ୟ କରନ୍ତୁ, ଯେପରି ଅନ୍ୟମାନେ ଯୀଶୁଙ୍କ ବିଷୟ 8ଟି ବିଷୟରେ ଜାଣି ଅନନ୍ତ ଜୀବନ ଅଧିକାରୀ ହେବେ। ଆଉ 5 ନମ୍ବର ବିଷୟ ଅଟେ, ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। I am the resurrection and the life. ଆସନ୍ତୁ ଆମେ ପାଠ କରିବା ଯୋହନ 11:25 ପଦ। ଯୀଶୁ ତାହାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ଯୀଶୁ ଅଟନ୍ତି ପୁନରୁତ୍ଥାନ ଓ ଜୀବନ। Jesus is the resurrection and the life. ଯୀଶୁ କହିଥିବା ବାକ୍ୟ ଏହି ସ୍ଥାନରେ ତିନୋଟି ବିଷୟ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ କରିଥାଏ। ପ୍ରଥମ, ଲାଜାରଙ୍କ ପୁନରୁତ୍ଥାନ ବିଷୟରେ। ଦ୍ୱିତୀୟରେ, ଯୀଶୁ ନିଜକୁ ପୁନରୁତ୍ଥାନ ବିଷୟରେ। ତୃତୀୟ, ବିଶ୍ୱାସୀମାନଙ୍କ ପୁନରୁତ୍ଥାନ ବିଷୟରେ। ଆସନ୍ତୁ ଆମେ ଆଲୋଚନା କରିବା ଲାଜାରଙ୍କ ବିଷୟରେ। ଲାଜାର ପୀଡ଼ିତ ଅର୍ଥାତ୍ ରୋଗଗ୍ରସ୍ତ, ମୃତ୍ୟୁ ଭୋଗ କରିଛନ୍ତି, ସମାଧିସ୍ଥ ଏବଂ ଦୁର୍ଗନ୍ଧ ଅର୍ଥାତ୍ ସମାଧିରେ ସେ 4 ଦିନ ପଡ଼ି ରହିଛନ୍ତି। ସେ ଯେକୌଣସି ପ୍ରକାର ଜୀବନ ପାଇବା ଆଶା ଭରସା ନାହିଁ କିମ୍ବା ମୃତ୍ୟୁରୁ ଉଠିବା କୌଣସି ଅସମ୍ଭବ ନାହିଁ କି କୌଣସି ଆଶା ନାହିଁ। ତାଙ୍କର ଭଉଣୀ ମାର୍ଥା ମରିୟମ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ କେତେକ ଯିହୁଦୀମାନଙ୍କ ମଧ୍ୟରୁ ମାର୍ଥା ମରିୟମକୁ ସାନ୍ତ୍ୱନା ଦେବା ପାଇଁ, ଲାଜାରଙ୍କ ବିଷୟରେ ସାନ୍ତ୍ୱନା ଦେବା ପାଇଁ ଉପସ୍ଥିତ ଅଛନ୍ତି, କାରଣ ଲାଜାର ଜଣେ ଯୁବା ବ୍ୟକ୍ତି ଥିଲେ। ଏହି ସମୟରେ ଯୀଶୁ ଜେରୁସାଲେମରୁ ବେଥନିଆକୁ ଗ୍ରାମକୁ ଆସୁଛନ୍ତି ଶିଷ୍ୟମାନଙ୍କ ସହିତ ଏବଂ ଅନ୍ୟାନ୍ୟ ସହିତ। ଯେତେବେଳେ ଯୀଶୁ ବେଥନିଆ ଗ୍ରାମକୁ ଆସିଛନ୍ତି, ମାର୍ଥା ଏହା ଶୁଣି ଯୀଶୁଙ୍କୁ ଭେଟିବାକୁ ଗଲେ, କିନ୍ତୁ ମରିୟମ ଗୃହରେ ବସି ରହିଲେ। ଏହି ଯୋହନ 11:20 ପଦରେ ଆମେ ଦେଖିପାରୁଛୁ। ଯେତେବେଳେ ଆମେ 21 ପଦ ଆମେ ଦେଖିବା, ମାର୍ଥା ଯୀଶୁଙ୍କୁ କହିଲେ, ପ୍ରଭୁ, ଯଦି ଆପଣ ଏଠାରେ ଉପସ୍ଥିତ ହୋଇଥାନ୍ତେ, ତାହେଲେ ମୋହର ଭାଇ ମରିନଥାନ୍ତା। ଯେତେବେଳେ ଆମେ 23 ପଦ ଦେଖିପାରୁଛୁ, ଯୀଶୁ ମାର୍ଥାଙ୍କୁ କହିଲେ, ତୁମ୍ଭ ଭାଇ ପୁଣି ଉଠିବ। ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯିଏ ମୋଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ଉଠିବ। ଏହା କହି ଯୀଶୁ ସମାଧିକୁ ଶିଷ୍ୟମାନଙ୍କ ସହିତ ଏବଂ ଅନେକ ଲୋକ ମଧ୍ୟରେ ଯାଉଛନ୍ତି। 4 ଦିନ ଲାଜାର ସମାଧିରେ ଥିବା ସ୍ଥାନକୁ ଆମେ ଦେଖିପାରୁଛୁ ଯେ 43 ପଦ, ଯୀଶୁ ଉଚ୍ଚସ୍ୱରେ ଡାକିଲେ, ଲାଜାର, ବାହାରି ଆସ। ସେହି କ୍ଷଣି ମୃତ ଲୋକଟି ବାହାରି ଆସିଲା। ଆମେ ଏ ସ୍ଥାନ ଦେଖିବା, ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ମୁଁ ପୁନରୁତ୍ଥାନ ଓ ଜୀବନ କହି କିପରି ଲାଜାରକୁ ଉଠାଇଛନ୍ତି। ଏହା ଗୋଟେ ଆଶ୍ଚର୍ଯ୍ୟ ବିଷୟଟେ, କାରଣ ଯୀଶୁଙ୍କ ନିକଟରେ କୌଣସି ଅସମ୍ଭବ ନାହିଁ। ନମ୍ବର 2ରେ ଆମେ ଦେଖିବା ଯୀଶୁ ନିଜକୁ ପୁନରୁତ୍ଥାନ ବିଷୟରେ। ଯେତେବେଳେ ଯୀଶୁ ଜଗତରେ ଥିଲେ, ନିଜର ପୁନରୁତ୍ଥାନ ବିଷୟ ପ୍ରକାଶ କରୁଥିଲେ। ମାଥିଉ 16:21 ପଦ, ଯୀଶୁ ସେମାନଙ୍କୁ କହିଲେ, ଅବଶ୍ୟ ଜେରୁସାଲେମକୁ ଯିବାକୁ ହେବ ଏବଂ ପ୍ରାଚୀନ, ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ହସ୍ତରୁ ବହୁତ ଦୁଃଖ ଭୋଗ ହେବାକୁ ହେବ।
ପୁଣି ତୃତୀୟ ଦିବସରେ ଉତ୍ଥିତ ହେବାକୁ ହେବ। ମାଥିଉ 28:6 ପଦ ଆମେ ଦେଖିପାରୁଛୁ, ଯୀଶୁ ଯେପରି କହିଥିଲେ ସେପରି ଉଠିଛନ୍ତି। ଆଜି ମଧ୍ୟ ସେଇ ଜାଗା ଶୂନ୍ୟ ସମାଧି ହେଇକି ରହିଅଛି, କାରଣ ଯୀଶୁ ପୁନରୁତ୍ଥାନ ଓ ଜୀବନ ଅଟନ୍ତି। ଆମେ ଏହି ପୁନରୁତ୍ଥାନ ଜୀବନ ବିଷୟରେ ପ୍ରଥମ ପଏଣ୍ଟ ମଧ୍ୟ ଆମେ ଦେଖିପାରିବା। ପୁନରୁତ୍ଥାନ ପରେ ଯୀଶୁ ଭୋଜନ ପାନ କରିଥିଲେ ଏବଂ ନିଜର ଶିଷ୍ୟମାନଙ୍କୁ ଦେଖା ଦର୍ଶନ ଦେଇଥିଲେ। ନମ୍ବର 2, ପୁନରୁତ୍ଥାନ ପରେ ଅନେକଙ୍କୁ ଦର୍ଶନ ଦେଇଥିଲେ। ପ୍ରଥମ କରିନ୍ଥୀୟ 15:6ରେ ଲେଖା ଅଛି, 500ରୁ ଉର୍ଦ୍ଧ୍ୱ ଶିଷ୍ୟମାନଙ୍କୁ ଦର୍ଶନ ଦେଇଥିଲେ। ନମ୍ବର 3, ଷ୍ଟିଫାନଙ୍କୁ ମଧ୍ୟ ଦର୍ଶନ ଦେଇଥିଲେ। ନମ୍ବର 4, ତାଡ଼ନାକାରୀ ସାଉଲଙ୍କୁ ମଧ୍ୟ ଦର୍ଶନ ଦେଇଥିଲେ। ପ୍ରେରିତ 9:5ରେ ଆମେ ଦେଖିପାରୁଛୁ। ପୁନରୁତ୍ଥାନ ପରେ ଏ ଜଗତରେ 40 ଦିନ ପର୍ଯ୍ୟନ୍ତ ଯୀଶୁ ରହି ଅନେକ ଦେଖା ସାକ୍ଷାତ କରି ସେ ସ୍ୱର୍ଗାରୋହଣ କଲେ। ଆଜି ପର୍ଯ୍ୟନ୍ତ ବିଶ୍ୱାସୀମାନଙ୍କୁ ସେ ଯୀଶୁ, ପୁନରୁତ୍ଥିତ ଯୀଶୁ ଲୋକଙ୍କୁ ଦର୍ଶନ ଦେଉଛନ୍ତି। ଆସନ୍ତୁ ଆମେ ଦେଖିବା ନମ୍ବର 3କୁ, ବିଶ୍ୱାସୀମାନଙ୍କୁ ପୁନରୁତ୍ଥାନ ବିଷୟରେ। ଯୋହନ 11:25 ଯାହା ଆମେ ନେଇଛୁ, ଯୀଶୁ ଯିଏ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରିବ ତଥାପି ବଞ୍ଚିବ। କାରଣ ଯୀଶୁ କହନ୍ତି, ମୁଁ ପୁନରୁତ୍ଥାନ ଓ ଜୀବନ। ଯିଏ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରିବ ତଥାପି ବଞ୍ଚିବ। ଯେତେ ଲୋକ ତାହାଙ୍କଠାରେ ବିଶ୍ୱାସ କରି ମୃତ୍ୟୁଭୋଗ କରିଛନ୍ତି, ଯୀଶୁଖ୍ରୀଷ୍ଟ ପୁନର୍ବାର ପୃଥିବୀ ପୃଷ୍ଠକୁ ଫେରି ଆସିବେ। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ। ସେତେବେଳେ ମରିଥିବା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନେ ପୁନରୁତ୍ଥିତ ହୋଇ ଯୀଶୁଙ୍କୁ ସାକ୍ଷାତ କରିବେ। କାରଣ ପ୍ରଥମ ତେସଲନିକୀୟ 4:16ରେ ପ୍ରାଞ୍ଜଳ ଭାବରେ ଲେଖାଯାଏ। ମୋର ପ୍ରିୟମାନେ, ଏହିସବୁ ବାକ୍ୟ ଦ୍ୱାରା ଆମେ ପରସ୍ପରକୁ ସାନ୍ତ୍ୱନା ଦେବା ପାଇଁ ସେୟାର କରନ୍ତୁ, କାରଣ ଯୀଶୁ ହିଁ ପୁନରୁତ୍ଥାନ ଓ ଜୀବନ ଅଟନ୍ତି। କାରଣ ସେହି ଯୀଶୁ ସମସ୍ତଙ୍କର ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥିତ ହେଲେ। ଏଣୁ ଯୀଶୁ ହେଉଛନ୍ତି ପୁନରୁତ୍ଥାନ ଓ ଜୀବନ। ଯିଏ ତାହାଙ୍କର ବିଶ୍ୱାସ କରି ଯଦ୍ୟପି ମରିବେ ତଥାପି ସେମାନେ ବଞ୍ଚିବେ। ସ୍ୱର୍ଗ ରାଜ୍ୟ ନିମନ୍ତେ ସେମାନେ ଅଧିକାର ପ୍ରାପ୍ତ ହେବେ। ଏଥିପାଇଁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ମୃତ୍ୟୁ କରି ପୁନରୁତ୍ଥିତ ହେଉଛନ୍ତି। ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଏହି ବାକ୍ୟରୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଧନ୍ୟବାଦ।